ବଡ଼ ଡିମଡିମ ପିଟୁଥିଲେ ମହିଳା ସୁରକ୍ଷାକୁ ନେଇକି। ସେମାନେ କହୁଥିଲେ କି ରାଜ୍ୟରେ ମହିଳାମାନେ ଅସୁରକ୍ଷିତ। କିନ୍ତୁ ଏଇ କିଛି ଦିନ ଭିତରେ ଆପଣ ଦେଖନ୍ତୁ, ବିଜେଡିର ଜଣେ କର୍ପୋରେଟର ଡାଇରେକ୍ଟଲି କନଭିକ୍ଟେଡ ହେଇଛନ୍ତି ଓମେନ୍ ଆଟ୍ରୋସିଟିରେ। ଯୋଉ ହିଂସା ମହିଳାମାନଙ୍କ ପ୍ରତି କି ଦୁଷ୍କର୍ମ ମହିଳାମାନଙ୍କ ପ୍ରତି ରହିଛି, ସେଇଥିରେ ସେ ଡାଇରେକ୍ଟଲି ଇନଭଲ୍ଭ ହେଇଛନ୍ତି ଅମରେଶ ଜେନା। ତା ଦେହରେ ତାଙ୍କର ନାଁଟା ବି କହିବା ପାଇଁ ଆମକୁ କିଛି ଖରାପ ଲାଗୁନି, ସମସ୍ତେ ତାଙ୍କୁ ଜାଣିଛନ୍ତି। ଆଉ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ, ଯିଏକି ନିଜେ ହିଁ ଦୁଷ୍କର୍ମ କରିଛନ୍ତି ଗୋଟେ ଝିଅ ସହିତ, ସେମାନଙ୍କର ଏଇ ଦୁଷ୍କର୍ମ ଗୁଡା ସାମ୍ନାକୁ ଆସିଛି ମିଡିଆର। ଆଉ ତାପରେ ବି କଂଗ୍ରେସ ଆଉ ବିଜେଡି ଦିଟା ପଲିଟିକାଲ ପାର୍ଟି ଆଜି ଚୁପ୍ ବସିଛନ୍ତି। କାହିଁ ଚୁପ୍ ବସିଛନ୍ତି? କଂଗ୍ରେସର ସଭାପତି ସାଙ୍ଗେ ସାଙ୍ଗେ ନିଲମ୍ବିତ କରିବା କଥା, ନିଜେ ବି ମୋରାଲ ଗ୍ରାଉଣ୍ଡରେ ତାଙ୍କୁ ଇସ୍ତଫା ଦବା କଥା, କାହିଁ ତାଙ୍କର ଟିମ୍ର ଜଣେ ଲୋକ ଡାଇରେକ୍ଟଲି ହିଁ ମହିଳାଙ୍କ ପ୍ରତି ଦୁଷ୍କର୍ମ କରିଛି। ବିଜୁ ଜନତା ଦଳ ରାଜରାସ୍ତାକୁ ଆସୁଥିଲା, ମହିଳା ସୁରକ୍ଷା ବିଷୟରେ ବହୁତ ବଡ କଥା କହୁଥିଲା। କଣ କରିଛନ୍ତି ଅମରେଶ ଜେନା ତାଙ୍କ ଲୋକ? ଯେତେବେଳେ ସେ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ କରୁଥିଲେ, ସେତେବେଳେ ବିଜୁ ଜନତା ଦଳ କାହିଁକି ଶୋଇ ରହିଛି? କାହିଁକି କିଛି ଏପର୍ଯ୍ୟନ୍ତ ଟିପ୍ପଣୀ ଦେଇନାହିଁ? ଆମେ ଶାସକ ଦଳରେ ଅଛୁ, କିନ୍ତୁ ଯାହା ମହିଳାମାନଙ୍କ ପ୍ରତି ଅତ୍ୟାଚାର ଅନ୍ୟାୟ ହେଉଛି, ଆମେ ତୁରନ୍ତ ପଦକ୍ଷେପ ନେଉଛୁ। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ବହୁତ ଭଲସେ ଆକୁ ନିଜେ ହିଁ ତାକୁ ଦେଖୁଛନ୍ତି। ଆଉ ମହିଳାମାନଙ୍କ ପ୍ରତି ଯାହା ବି ହିଂସା ରହୁଛି, ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାହଉଛି, ଯୋଉମାନେ ତା ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍ତି ମହିଳାମାନଙ୍କ ପ୍ରତି। ଆଉ ଯାହା ସମ୍ଭବ ସୁବିଧା ସାହାଯ୍ୟ ଦବା କଥା, ସେଇଟା ମଧ୍ୟ ଦିଆଯାଉଛି।